ସୋନାଲି, ଯଦି ତମ ମନରେ ଏଇଆ ଥିଲା ତାହେଲେ ମୋତେ ଆଗରୁ ମନା କରିଦେଇଥାନ୍ତ। ହେଲେ ଏମିତି ବାହା ବେଦୀରେ କ'ଣ ଲାଭ ପାଇଲ ତମେ?
ଲାଭ କ୍ଷତିର ହିସାବ ମୁଁ ଜାଣେନି। ମୁଁ ଜଣେ ଓଏସ୍ ଅଫିସର, ଆଉ ତମେ ଜଣେ ସାମାନ୍ୟ କିରାନୀ। ସାମାନ୍ୟ କିରାନୀ ହେଇ ଜଣେ ଓଏସ୍ ଅଫିସରକୁ ସ୍ତ୍ରୀ ଭାବରେ ପାଇବାର ସ୍ୱପ୍ନ ଦେଖୁଥିଲ କେମିତି?
ନାଇଁ, ତମେ ଭୁଲ କହିଲ। ଗୋଟେ ଓଏସ୍ ଅଫିସରକୁ ସ୍ତ୍ରୀ ରୂପରେ ପାଇବା ପାଇଁ ମୁଁ କେବେ ସ୍ୱପ୍ନ ଦେଖିନି। ମୁଁ ଭଲ ପାଇଥିଲି ମୋ ସୋନାଲିକୁ, କେବଳ ମୋ ସୋନାଲିକୁ। ଏ ସୋନାଲି, ଆରେ ଏଇ ପଦିଏ କଥା ଥରେ ମୋ ମୁହଁକୁ ଚାହିଁ କହିଦେଲ। ତମେ ଗୋଟେ ଓଏସ୍ ଅଫିସର ଆଉ ମୁଁ ଗୋଟେ ସାଧାରଣ କିରାନୀ। ଆରେ ଥରଟେ କହିଦିଅ। ମନେ ଅଛି ସୋନାଲି, ଏଇ କଥା ପଦେ ତମେ ମୋତେ ଦିନେ କହିଥିଲ। ହଁ, ମୁଁ ମନ ଦୁଃଖ କରିଥିଲି ବୋଲି ତମେ ସେଇ କଥା କହି ମୋତେ ବୁଝେଇ ଦେଇଥିଲ। ହେଲେ ଆଜି ଏ କଥାଟାକୁ କାମରେ କରି ଦେଖେଇଦେଲ।
ଓ, ଏତେ କଥା ଶୁଣିବାକୁ ମୋ ପାଖରେ ଧୈର୍ଯ୍ୟ ନାହିଁ। ତମେ ଯେମିତି ଆସିଥିଲ ସେମିତି ଚାଲିଯାଅ।
ଚାଲିଯିବି, ନିଶ୍ଚୟ ଚାଲିଯିବି। ହେଲେ ଯୋଉ ବର ବେଶଟା ଦେଖିବା ପାଇଁ ତମେ ଆଜି ପର୍ଯ୍ୟନ୍ତ ଅପେକ୍ଷା କରିଥିଲ, ସେଇ ବର ବେଶଟାକୁ ଥରେ ଦେଖିବନି? ଦେଖ ସୋନାଲି, ଆରେ ଆଜି ମୁଁ ବର ବେଶ ହେଇ ଆସିଛି। ଆରେ ଥରେ ଦେଖି ମତେ କହିଲ, ଏ ବର ବେଶରେ ମୁଁ ସୁନ୍ଦର ଦେଖାଯାଉନି? ଆରେ ଦେଖ ନା ସୋନାଲି, ଦେଖ ମୁଁ ଏ ବର ବେଶରେ କେମିତି ଦେଖାଯାଉଛି। ଆରେ ଦେଖ, ଆରେ ଦେଖ ସୋନାଲି।
ହାତ ଧରି ମୋର ଛାଡ଼ିବୁନି କେବେ, ଛାଡ଼ିଦେଲେ ଅଧା ବାଟେ ଯିବି ମରି।
ଏ ଜନ୍ମରେ ତମ ସହିତ ମୋର ଦେଖା ହବ କି ନାହିଁ ମୁଁ ଜାଣିନି, ହେଲେ ମୁଁ କରିଥିବା ଭୁଲ ପାଇଁ ତମେ ମତେ କ୍ଷମା କରିଦବ, ମତେ କ୍ଷମା କରିଦବ।
ଦେଖିବ ଆକାଶ, ଦେଖିବ ପୃଥିବୀ, ସିନ୍ଦୁର ଟୋପାରେ ବଧୂ ସଜିବି ତତେ ମୋ ପ୍ରେମର ଡାଳ।
मैं हूँ तेरा जाने मन, मैं हूँ तेरा जाने मन।
ସୋନାଲି, ସମସ୍ତଙ୍କ ମୁହଁରେ ସେନ ଚୂନ କାଳି ବୋଳି ଦେଇ ଆଉ କୋଉ ଖୁସିକି ଅପେକ୍ଷା କରି ଠିଆ ହେଇଛନ୍ତି ଓଏସ୍ ଅଫିସର ମହୋଦୟା? ହ୍ୟାଲୋ, ଏକ ଏମିତି ଗୋଟାଏ ନିଷ୍ପତ୍ତି ନେବା ଆଗରୁ ଏ ବୁଢା ବାପୁଟା କଥା ତୁ ଭାବି ପାରିଲୁନି?
ବାପା, କଥା ଟିକେ ବୁଝିବାକୁ।
ଚୁପ୍ କର, ଚୁପ୍ କର ତୁ। କିଏ କାହାର ବାପା, କିଏ କାହାର ଝିଅ? ହଁ, ଯୋଉ ଝିଅଟା ନିଜ ବାପର ମୁଣ୍ଡକୁ ଅନ୍ୟର ପାଦ ପର୍ଯ୍ୟନ୍ତ ନେଇଯାଏ, ସେଇଟା ମୋ ଝିଅ ନୁହଁ, ମୋ ଝିଅ ନୁହଁ। ଆଜି ମୁଁ ତତେ ଜିଅନ୍ତା ସୁଧି ହେବି।
ଆପଣଙ୍କ ନିଷ୍ପତ୍ତି ଆପଣ ବଦଳି ଦିଅନ୍ତୁ ବାବା, ଆପଣଙ୍କ ନିଷ୍ପତ୍ତି ଆପଣ ବଦଳି ଦିଅନ୍ତୁ।
କିଛି ଶୁଣିବିନି, କାହାରି କଥା ମୁଁ ରଖିବିନି। ମୁଁ ଯୋଉ ନିଷ୍ପତ୍ତି ନେଇଛି ଠିକ ନିଷ୍ପତ୍ତି ନେଇଛି, କାହାରି କଥା ମୁଁ ଶୁଣିବିନି।
ବାବା, ବାପାଙ୍କୁ ଆପଣ କ୍ଷମା କରିଦିଅନ୍ତୁ ବାବା। ବାବା, ମୁଁ ପୁରା ହାତ ଯୋଡୁଛି ବାବା, ବାପାର ଭୁଲ ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ବାପାଙ୍କୁ ଆପଣ କ୍ଷମା କରିଦିଅନ୍ତୁ ବାବା। ବାବା, ମୋ ହାତ ଯୋଡୁଛି ବାବା। ବାବା, ମୋ
ଦଶ ଦିଗପାଳ ଶୁଣି ରଖ, 33 କୋଟି ଦିଅଁ ଦେବତା, ଝିଅଟା ପରଗୋତ୍ରୀ ହେବା ପୂର୍ବରୁ ନିଜ ପୁତ୍ର ପୁରୁଷଙ୍କ ଉଦ୍ଦେଶ୍ୟରେ ନାନ୍ଦି ମୁଖ ଶ୍ରାଦ୍ଧ ଦେଇ ଚାଲିଯାଏ। ହେଲେ ଆଜି ଗୋଟାଏ ଝିଅ ବଞ୍ଚି ଥାଉ ଥାଉ ତା ବାପାଟା ତାକୁ ଜିଅନ୍ତା ଶୁଦ୍ଧି ହଉଛି।
ଶୟତେ ମାରୁତ।
ଶୁଣ! ଆଜିଠାରୁ ନା ମୁଁ ତୋ ମୁହଁକୁ ଚାହିଁବି ନା ତୁ ମୋ ମୁହଁକୁ ଚାହିଁବୁ। ଅନୁତାପ ନିଆଁରେ ଜଳି ଜଳି ତୁ ଏମିତି କାନ୍ଦିବୁ, ଯେତେ କାନ୍ଦିଲେବି ଲୁହ ସରିବନି।
ଆୟୁଷ ଅଛି, ନିଶ୍ୱାସ ଅଛି, ତଥାପି ବଞ୍ଚି ପାରୁନି, ତଥାପି ବଞ୍ଚି ପାରୁନି। ମରିବା ପାଇଁ ଇଚ୍ଛା ହଉଛି, ତଥାପି ମରିପାରୁନି, ତଥାପି ମରିପାରୁନି। ଧୋଇବା ପାଇଁ କି ଝିଅର କଳଙ୍କ, ଧୋଇବା ପାଇଁ କି ଝିଅର କଳଙ୍କ, ଜି ଥାଉ ଥାଉ ଶୁଦ୍ଧି ହୁଏ ବାପ। ପଥର କଲେ ବି ଛାତି ସହିପାରୁନି। ଯେତେ କାନ୍ଦିଲେ ବି ଲୁହ ସରୁନି।